ମୁମ୍ବାଇ ସହରଠୁ 75 କିଲୋମିଟର ଦୂରରେ ଥିବା ଶିଳ୍ପାଞ୍ଚଳ ବୋଇସରଠାରେ ଜଗନ୍ନାଥ ମନ୍ଦିର ସ୍ଥାପିତ। ପ୍ରବାସୀ ଭାରତୀୟଙ୍କ ଦ୍ୱାରା ଏହି ମନ୍ଦିର ସ୍ଥାପିତ କରାଯାଇଛି। ବୋଇସରଠାରେ ପ୍ରାୟ 10,000ରୁ ଅଧିକ ଓଡ଼ିଆ ଲୋକ ରୁହନ୍ତି। 2007 ମସିହାରେ 13,000 ବର୍ଗଫୁଟ ଜାଗାରେ ଆରମ୍ଭ ହୋଇଥିବା ମନ୍ଦିର କାର୍ଯ୍ୟ 2013ରେ ଶେଷ ହୋଇଥିଲା। ବ୍ରହ୍ମପୁରର ଜଣେ ବାସିନ୍ଦା ସନତ ସାହୁ ଏହି ମନ୍ଦିରକୁ ନିର୍ମାଣ କରିଛନ୍ତି।
ଜଗନ୍ନାଥ ସଂସ୍କୃତି ପାଇଁ ଆମେ ସାରା ବୋଇସରର ଓଡ଼ିଆ ଭାଇ ପ୍ରଚାର ପାଇଁ ଜଗନ୍ନାଥଙ୍କର ମହାରାଷ୍ଟ୍ରରେ ସାରା ଆମର ବୋଇସରବାସୀ ନେଇ ଓଡ଼ିଆ ଲୋକକୁ ଆମେ 2007ରେ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଲୁ। ଏ ମନ୍ଦିର ବହୁତ ମେହନତରେ ଆମେ 3 ବର୍ଷରେ ପୁରା କଲୁ।
मुझे बहुत गर्व है कि मैं आप सब लोगों के साथ मिलके अपने जगन्नाथ महाराज जी के बारे में पूरा जानता हूँ और पूरा उसका एंजॉय करता हूँ। मैं हमेशा इनके साथ में आता हूँ और हमेशा आता रहूँगा।
ଏଇଠି ସବୁ ଓଡ଼ିଆ ଭାଇ ଭଉଣୀମାନେ ଏକାଠି ହେଇ ସବୁ ପୂଜା ପର୍ବ, ଯେଉଁଟାକି ଆମର ଓଡ଼ିଆମାନଙ୍କର ସବୁ ପୂଜା ପର୍ବ ଏଇଠି ହେଉଛି, ସେତିକି ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଜଣାପଡ଼ୁନି ଯେ ଏଇଠି ଆମେ ମହାରାଷ୍ଟ୍ରରେ ଅଛୁ, ଆମେ ମତଲବ ଓଡ଼ିଶାରେ ହିଁ ଅଛୁ, ଜଗନ୍ନାଥ ପୀଠରେ ଅଛୁ। ଜଗନ୍ନାଥ ପୀଠରେ ଯେମିତି ସବୁ ପୂଜା ପର୍ବ ହୁଏ, ସବୁ ପୂଜା ପର୍ବରେ ଏଇଠି ଫଙ୍କସନ୍ ହେଉଛି, ଆମକୁ ବହୁତ ଭଲ ଲାଗୁଛି ଏଇଠି।
ବହୁତ ଏନ୍ଜୟ କରୁଛୁ। ଆମ ଓଡ଼ିଆ ଭାଇମାନେ ଅଛନ୍ତି, ପାତ୍ରବାବୁ, ଚେରବାବୁ ସମସ୍ତେ ଅଛନ୍ତି, ଯାହାଦ୍ୱାରା ସମସ୍ତ ରଥଯାତ୍ରା ହୁଏ, ସୁଦଶା ବ୍ରତ ହୁଏ, ସବୁ ମାନେ ଜନ୍ମାଷ୍ଟମୀ, ସବୁ ଯାହା କାର୍ଯ୍ୟକ୍ରମ ହୁଏ ସବୁ ହୁଏ। 12 ମାସ 13 ପର୍ବ ହୁଏ, ସବୁ କିଛି ହୁଏ।